ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରମବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଭଗବାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପୁଣି ରାସପୂର୍ଣ୍ଣିମା ବୋଲି କୁହାଯାଏ। କିନ୍ତୁ କାହିଁକି ଏ ସମ୍ପର୍କରେ ବିସ୍ତୃତ ଭାବରେ ଶ୍ରବଣ କରିବା। କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ସକାଳୁ ଦେଖନ୍ତୁ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ। ଅବକାଶ ବେଶରେ ମହାପ୍ରଭୁ ଇଏ ତଡ଼ପ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ କଳା ଶ୍ରୀମୁଖ ଦର୍ଶନ କରି ଭକ୍ତମାନେ ପରମାନନ୍ଦ ଲାଭ କରୁଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯେତେ ପୂର୍ଣ୍ଣିମା ରହିଛି ଇଏ ପୂର୍ଣ୍ଣିମାର ବିଶେଷତ୍ୱ ସ୍ୱତନ୍ତ୍ର। ଏବଂ ଇଏ ଯେତେବେଳେ ଭଗବାନ କାର୍ତ୍ତିକେୟ ଷଡ଼ାନନ ବୋଲି କୁହାଯାଏ, ତ୍ରିପୁରାସୁରକୁ ବଧ କରିଥିଲେ ଭଗବାନ ଶଙ୍କର, ଆଉ ଭଗବାନ ବିଷ୍ଣୁ ହୋଇଥିଲେ ମତ୍ସ୍ୟାବତାର। ତେଣୁ ଇଏ ଗୋଟେ ପବିତ୍ର ଦିନ ଆଜି। ତେଣୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁମାନେ ବ୍ରତ ଉପବାସ ରୁହନ୍ତି, ପୂର୍ଣ୍ଣିମାକୁ ପାଳନ କରନ୍ତି, ସେମାନଙ୍କୁ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ବୋଲି ପଦ୍ମପୁରାଣ କହିଲେ। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆମର ସନାତନୀ ଧର୍ମାବଲମ୍ବୀମାନଙ୍କ ପାଇଁ ଏଇ ପୂର୍ଣ୍ଣିମାର ମହତ୍ତ୍ୱ ହେଉଛି ସର୍ବାଧିକ। ଯେତେ ପୂର୍ଣ୍ଣିମା ରହିଛି ଇଏ ପୂର୍ଣ୍ଣିମାର ମହତ୍ତ୍ୱ ହେଉଛି ସର୍ବାଧିକ। ଆଉ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଆପଣ ଦେଖିବେ, ଇଏ କେବଳ ଯେ ଆମର ସନାତନ ପରମ୍ପରାରେ, ଶିଖ ପରମ୍ପରାରେ ମଧ୍ୟ, ଶିଖ ପରମ୍ପରାରେ ଶିଖ ପନ୍ଥରେ ମଧ୍ୟ ଧର୍ମଗୁରୁ ତାଙ୍କର ନାନକଙ୍କର ଜନ୍ମଦିନ ଭାବରେ ମଧ୍ୟ ସେମାନେ ପାଳନ କରିଥାନ୍ତି। ତେଣୁ ଶିଖ ଧର୍ମାବଲମ୍ବୀମାନଙ୍କ ପାଇଁ ମଧ୍ୟ ଇଏ ଦିନଟି ଗୋଟିଏ ଖାସ ଦିନ। ଏବଂ ଏଇ ଯେଉଁ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା, ଏ କାର୍ତ୍ତିକ ପୂର୍ଣ୍ଣିମାରେ ଉପବାସ ବ୍ରତ ରଖିଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ ଏବଂ ରାଜସୂୟ ଯଜ୍ଞର ମଧ୍ୟ ଫଳ ପ୍ରାପ୍ତି ହୋଇଥାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ଆମର ଅନେକ, ସର୍ବାଧିକ। ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷ ତିଥିରେ ଯେଉଁ ପୂର୍ଣ୍ଣିମା ପଡ଼ିଥାଏ, ଏଇ ତିଥିକୁ ଆଜିର ଦିନକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କହିଥାଉ। ଏବଂ ଆଉ କେଉଁଠି କେଉଁଠି ରାସପୂର୍ଣ୍ଣିମା ମଧ୍ୟ ଏହି ପୂର୍ଣ୍ଣିମାକୁ କୁହାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ସହିତ ରାସପୂର୍ଣ୍ଣିମା। ଏପଟେ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ ହେଲାଣି। ମଙ୍ଗଳମୟୀ କରୁଣାମୟୀ ଦେବୀ ପୂଜି ପଦ କମଲ ତୁମ୍ହାରେ ସୁରନର ମୁନି ସବ ହୋଇ ସୁଖାଏ। ସଂସାରରେ ଯେତେ ଯିଏ ଥାଆନ୍ତୁ ନା କାହିଁକି, ଭଗବତୀଙ୍କର ଆରାଧନା ନ କରିକିରି କେହି କେତେବେଳେ କିଛି ପ୍ରାପ୍ତ ହେଇନାହାନ୍ତି। ମାଙ୍କର ଆରାଧନା ପାଇଁ କୁହାଗଲା ଦେବୀ ପୂଜି ପଦ କମଲ ତୁମ୍ହାରେ। ଦେବତା ମନୁଷ୍ୟ ମୁନିମାନେ ସମସ୍ତେ ସୁଖକୁ ପାଇଛନ୍ତି ମାଙ୍କର ପୂଜା କରିକି। ମାଙ୍କର ଚରଣ ପୂଜା ଯିଏ କରିନି ସେ କିଛି ପାଇନାହିଁ। ଆଉ ଭଗବତୀଙ୍କର ଆଜି ଇଏ ଚିନ୍ମୟ ସ୍ୱରୂପ ତ ଭଗବତୀ ତ ନିଜେ ତାଙ୍କର ଚିନ୍ମୟ ଦେହ ମାଙ୍କର। କାରଣ ଯେତେବେଳେ ମହିଷାସୁରକୁ ବଧ କରିନାହାନ୍ତି, ଚିକ୍ରୁର ନାମକ ସେନାପତି ଆସିକିରି ମାଙ୍କୁ ପ୍ରହାର କରିଛି। ମାଙ୍କର ଯେଉଁ ଖଡ଼ଗରେ ଚିକ୍ରୁର ନାମକ ସେନାପତି ପ୍ରହାର କଲା, ସେ ଖଡ଼ଗଟା ଖଣ୍ଡ ବିଖଣ୍ଡିତ ହେଇଗଲା, ଗୁଣ୍ଡ ହେଇଗଲା, ଚୁନା ହେଇଗଲା ସେ ଖଡ଼ଗ, ମାନେ ମାଙ୍କର ଦିବ୍ୟ ଚିନ୍ମୟ ଦେହ ଭଗବତୀଙ୍କର। ତାପରେ ଭଗବତୀ କ'ଣ କଲେ? ଚିକ୍ରୁର ନାମକ ଦୈତ୍ୟକୁ ବଧ କଲେ। ମହିଷାସୁର ଉତ୍ପାତ କଲା। ମହିଷାସୁର ଯେତେବେଳେ ଉତ୍ପାତ କରିଛି, ମା କ'ଣ କଲେ? ମଧୁପାନ କଲେ। କହିଲେ, ଆରେ ତୁ ଗର୍ଜନ କରୁଛୁ, ଉତ୍ପାତ କରୁଛୁ, ଚିତ୍କାର କରୁଛୁ, ଏଇନେ ଦେବତାମାନେ ଚିତ୍କାର କରିବେ। ତୋର ବଧ ପରେ ଦେବତାମାନେ ଏଇନେ ଉତ୍ସବ ପାଳନ କରିବେ। ଯେତେ ଉତ୍ପାତ କରିବା କଥା କରିବେ, ତୁ ଆଉ କିଛି କ୍ଷଣ ଭିତରେ ମୋରି ହାତରେ ବଧ ହବୁ। ତେଣୁ ଭଗବତୀଙ୍କ ବିନା ମଧ୍ୟ କୁହାଗଲା, ଯୋଗ ନିଦ୍ରାରେ ପ୍ରଭୁ ଯେଉଁ ଯାଆନ୍ତି, ସେ ଯୋଗ ନିଦ୍ରା ହେଉଛନ୍ତି ମା ନିଜେ। ଭଗବତୀ ଆପଣ ହେଉଛନ୍ତି ସ୍ୱାହା, ଆପଣ ହେଉଛନ୍ତି ସ୍ୱଧା, ଆପଣ ହେଉଛନ୍ତି ବସଟକାର। ଆମେ ଯେଉଁ ଦେବତାଙ୍କୁ ଆହୁତି ଦେଉଛେ ଯଜ୍ଞରେ, ସ୍ୱାହା ବୋଲି କହୁଛେ, ସେ ସ୍ୱାହା ହେଉଛନ୍ତି ମା ଭଗବତୀ, ସ୍ୱଧା ହେଉଛନ୍ତି ଭଗବତୀ। ତେଣୁ ସବୁରି ମୂଳରେ ମା ଥିବେ, ମା ନଥିଲେ କିଛି ନାହିଁ। ଆଉ ଆମ ସନାତନ ପରମ୍ପରାରେ ମାର ସ୍ଥାନ କୋଉଠି କହିଲେ ସର୍ବୋଚ୍ଚରେ ମାର ସ୍ଥାନ। ତେଣୁ ସକାଳୁ ସକାଳୁ ବ୍ରହ୍ମ ଦର୍ଶନ, ପରମବ୍ରହ୍ମଙ୍କର ଦର୍ଶନ କରୁଛେ, ପୁଣି ମା ବାଟମଙ୍ଗଳାଙ୍କର ଦର୍ଶନ। ବେଶ ଚାଲିଛି, ଗୋଟିଏ ଗୋଟିଏ ଫୁଲ କିପରି ଇଏ ଧୈର୍ଯ୍ୟର ଆବଶ୍ୟକ। ବେଶ କରିବା ମଧ୍ୟ ସହଜ କଥା ନୁହଁ, ବେଶ କରିବା ଭାରି କଷ୍ଟକର କଥା ଆଜ୍ଞା। ଦେଖନ୍ତୁ ଗୋଟିଏ ଗୋଟିଏ ଫୁଲ କିପରି ଭାବରେ ଖଞ୍ଜା ଯାଇଛି, ସଜା ଯାଇଛି। ଭାବ ମା କହିଦେବ ଏଇଠି ଏଇ ଫୁଲ ଦେ। ତେଣୁ ଯିଏ ପୂଜକ ଥାଆନ୍ତି, ଯିଏ ସେବକ ଥାଆନ୍ତି, ଯିଏ ଅର୍ଚ୍ଚକ ରହିଥାନ୍ତି, ତାଙ୍କୁ ତାଙ୍କର ଇଷ୍ଟ ଆରାଧ୍ୟ କହିଦିଅନ୍ତି ଏମିତି ମୋତେ ବେଶ କରିବେ। ଇଏ ହେଉଛି ଭାବ ତାଙ୍କର। ତେଣୁ ସକାଳୁ ସକାଳୁ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଭକ୍ତମାନେ ଯାଇକରି କିଏ ଟିକେ ସିନ୍ଦୁର ମାଗୁଛନ୍ତି। ଆଉ ପୂଜକ ମଧ୍ୟ ଆପଣ ଦେଖିବେ, ପୂଜକ ମହାଶୟ ମନ୍ଦାର ଫୁଲରେ ମାଙ୍କର ସିନ୍ଦୁର ଟିକେ ଲଗେଇକିରି ଭକ୍ତଙ୍କୁ ପ୍ରଦାନ କରୁଛନ୍ତି। କାରଣ ଶାକ୍ତ ସମ୍ପ୍ରଦାୟରେ, ଶାକ୍ତ ପରମ୍ପରାରେ ସିନ୍ଦୁର ହେଉଛି ମୁଖ୍ୟ। ଯେମିତି ବିନ୍ଦି ଟୋପା ମରାଯାଏ, ସିଏ ହେଉଛି ଶାକ୍ତ ପରମ୍ପରାରେ ମୁଖ୍ୟ। ଏବଂ ଆମର ବୈଷ୍ଣବ ପରମ୍ପରାରେ ଉର୍ଦ୍ଧ୍ୱପୁଣ୍ଡର ତିଳକ ହେଉଛି ମୁଖ୍ୟ, ଶୈବ ତ୍ରିପୁଣ୍ଡ, ଏହିପରି ପଞ୍ଚଦେବତାଙ୍କର ସ୍ୱତନ୍ତ୍ର ସାଙ୍କେତିକ ତିଳକ ରହିଛି, ପ୍ରତୀକ ରହିଛି। ମାଙ୍କର ଠାକୁରାଣୀଙ୍କର ହେଉଛି ବିନ୍ଦି, ଲାଲ ରଙ୍ଗର ସିନ୍ଦୁର ଟୋପାଟିଏ ଲାଗିବ। ଶକ୍ତି ଉପାସନାର ପ୍ରତୀକ ହେଉଛି ସିନ୍ଦୁର, ଶକ୍ତିଙ୍କର ପ୍ରତୀକ ସିନ୍ଦୁର। ଏପଟେ ଅତି ସୁନ୍ଦର ଭାବରେ ଆମେ ଦେଖିପାରୁଛେ ଏକ କରପଲ୍ଲବ ସଦୃଶ ଭଗବତୀଙ୍କର ମସ୍ତକରେ ଦେଖନ୍ତୁ କରପଲ୍ଲବଟି। ଏପଟେ ମାଙ୍କର ବେଶକୁ ଦେଖିଲେ ମା ସବୁବେଳେ ହସୁଥିବେ। ମନ୍ଦାର ମାଳା ତୋ ଶ୍ରୀଅଙ୍ଗେ ଦିଶେ କି ଶୋଭାବନ। ଆଉ ମାର ମନ୍ଦାର ଫୁଲ ଭାରି ପ୍ରିୟ। ଦୁଇପଟେ ଦୁଇଟି ସିଂହ ଅଛନ୍ତି, ରୌପ୍ୟ ନିର୍ମିତ ସିଂହ ମାଙ୍କ ପାଖରେ। ମା ହେଉଛି ସିଂହବାହିନୀ, ଭଗବତୀ ହେଉଛନ୍ତି ସିଂହବାହିନୀ, ମହିଷାମର୍ଦିନୀ, ଅମ୍ବିକେ, ଜଗଦମ୍ବିକେ। ଆଉ ମା ସିଂହକୁ ଦେଖନ୍ତୁ, ଯାହାର ବାହନ ହେଉଛି ସିଂହ। ଯେତେ ଦେବତା ଆପଣ ଦେଖିବେ, କିଏ ସିଂହକୁ ପୋଷା କରିପାରିଛନ୍ତି ବାହନ ରୂପରେ? ନା, ସିଂହ ମାର ଅଧୀନରେ। ଜଣେ ଦେବୀ, ଜଣେ ନାରୀଟିଏ ମା ସିଂହକୁ ଦେଖନ୍ତୁ ଆୟତ୍ତ କରିକିରି ନିଜ ବାହନ ରୂପରେ ରଖିଛନ୍ତି। ତେଣୁ ନାରୀ ହେଉଛି ସର୍ବଶକ୍ତିମୟୀ। ନାରୀ କେତେବେଳେ ଅବଳା ନୁହଁ, ଦୁର୍ବଳା ନୁହଁ, ନାରୀ ଶକ୍ତିମୟୀ। ଆଉ ଯୁଗେ ଯୁଗେ ଯେତେବେଳେ ଇଏ ପୃଥିବୀକୁ ସଙ୍କଟ ପଡ଼େ, ଭଗବତୀ ହିଁ ରୂପ ଧାରଣ କରିକି ସକଳ ଦେବତାମାନଙ୍କୁ ସହାୟକ ହୋଇଛନ୍ତି। ତେଣୁ ଭଗବତୀଙ୍କର ଦୁଇ ପାର୍ଶ୍ୱରେ ଆପଣ ଦେଖିବେ ଦୁଇଟି ସିଂହ। ସିଂହ ଧର୍ମର ପ୍ରତୀକ, ଶକ୍ତିର ପ୍ରତୀକ। ଆଉ ମା ଦେଖନ୍ତୁ, ଯେଉଁ ଭକ୍ତ ଆସୁଛନ୍ତି କରୁଣା ଦୃଷ୍ଟିରେ ଚାହିଁଛନ୍ତି ମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରାତଃ କାଳରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେମାନେ ଦର୍ଶନ କରୁଛେ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ ସହିତ ବାଟ ଗାଁରୁ ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ଏ କ୍ଷେତ୍ରରୁ ବିବିଧ ସ୍ଥାନରେ ଆମେ ଦର୍ଶନ କରିପାରୁଛେ କେବଳ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପ୍ରଭୁଙ୍କର ଇଏ କୃପା କରୁଣାର ଉତ୍ସ ଜୟ ଜଗନ୍ନାଥ ଟିଭି ଏବଂ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆଜି ଯେଉଁ ଦିନ ଆପଣ ଦେଖିବେ, ଆଜି ଦିନର ମହିମା କ'ଣ ନା, ଏଇ ଦିନ ଦେବଦେବ ମହାଦେବ ଶିବ ତ୍ରିପୁରାସୁର ନାମକ ଏକ ଅସୁରକୁ ବଧ କରିଥିଲେ।
ତେଣୁ ଏହି କାରଣରୁ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏହା ବ୍ୟତୀତ ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାନେ ଆଜି ଭଗବାନ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ମତ୍ସ୍ୟାବତାର ଧାରଣ କରିଥିଲେ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାନେ ଯେଉଁ ମତ୍ସ୍ୟ ରୂପ ନେଇଥିଲେ, ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦମ୍ ବିହିତ ବହିତ ଚରିତ୍ରମଖେଦମ୍ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ମତ୍ସ୍ୟାବତାର ମହାପ୍ରଭୁ ଆଜି ନେଇଥିଲେ। ଆଜି ଦିନର ବହୁତ ମହିମା। ମୀନ ରୂପ ଧରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲ, ଜଗନ୍ନାଥେ ବେଦକୁ ଉଦ୍ଧାର କଲ, ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ଟେକ ରଖିଲ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆଜି ଏଇ ଦିନରେ ମହାପ୍ରଭୁ ମତ୍ସ୍ୟାବତାର ନେଇଥିଲେ ବୋଲି ପୁରାଣରେ ଉଲ୍ଲେଖ ଅଛି। ଏବଂ ଆଜି ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଏ କାର୍ତ୍ତିକ ପୂର୍ଣ୍ଣିମା ମା ଲକ୍ଷ୍ମୀଙ୍କର ମଧ୍ୟ ଅତି ପ୍ରିୟ ଦିନ। କାର୍ତ୍ତିକ ପୂର୍ଣ୍ଣିମା ମହାପ୍ରଭୁଙ୍କ ସହିତ ଏଇ ଦିନ ଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କଲେ ଜୀବନର ସୁଖ ସମୃଦ୍ଧି ପ୍ରାପ୍ତି ହେଇଥାଏ ଆମମାନଙ୍କୁ। ଆଉ ଅଶ୍ୱତ୍ଥ ବୃକ୍ଷ, ବିଲ୍ୱ ବୃକ୍ଷ ମୂଳରେ ମା ଲକ୍ଷ୍ମୀ ବାସ କରନ୍ତି ବୋଲି ଶାସ୍ତ୍ର କହିଛନ୍ତି। ଅନେକ କଥା ରହିଛି। ଏ କାର୍ତ୍ତିକ ପୂର୍ଣ୍ଣିମା ସବୁ ଦୃଷ୍ଟିରୁ ଅତ୍ୟନ୍ତ ପବିତ୍ର ମହତ୍ଵ ଆଜିର ଦିନଟି। ଏବଂ ଆଜି ଆଉ ଗୋଟିଏ କ'ଣ ଆମ କହିଥାଉ ଆଜ୍ଞା ନା, ଆକା ମା ବଇ ପାନ ଗୁଆ ଖାଇ, ଆ କା ମା ଭଇ। କାର୍ତ୍ତିକ ପୂର୍ଣ୍ଣିମା ଆଜି ପ୍ରତ୍ୟୁଷରୁ ଡଙ୍ଗା ଭସେଇବା ବେଳେ ଯେତେବେଳେ ଆଜି ଜଣେ ଡଙ୍ଗା ଭସଉଥାନ୍ତି, ଆପଣମାନେ ମଧ୍ୟ ଡଙ୍ଗା ଭସେଇକିରି ନିଶ୍ଚିତ ଭାବରେ ଆସିବେଣି, କାରଣ ଏଇ ବ୍ରାହ୍ମ ମୁହୂର୍ତ୍ତରୁ କରିବା କଥା। ଏବଂ ଆପଣମାନେ କ'ଣ କହିଥିବେ? ଆ କା ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଆମେ ୟାକୁ ପିଲାଟି ବେଳୁ ଶୁଣୁଛେ ନା ନାହିଁ? କିନ୍ତୁ ଏହାର ବାସ୍ତବିକ ଅର୍ଥ କ'ଣ? ୟାକୁ ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ସହିତ ମଧ୍ୟ ସଂଯୋଗ କରିକିରି ଯୋଡ଼ିକିରି ଅନେକ ଅର୍ଥ କରିଥାନ୍ତି ପଣ୍ଡିତମାନେ। କ'ଣ ନା ଆ କା ମା ବଇ, ୟାର ଅର୍ଥ କ'ଣ? ଆକାରର ଅର୍ଥ ହେଉଛି ଆଷାଢ଼ ମାସ, ଆଉ କା ଆ ପରେ କା ମା ଭଇ, ଆର ଆଷାଢ଼, କାରେ କାର୍ତ୍ତିକ, ଏବଂ ମା ଭଇର ଅର୍ଥ ହେଉଛି ଭୟ କର ନାହିଁ। ଯେ ମାନେ କ'ଣ ଆମର ଅର୍ଥ କ'ଣ ନା, ପୂର୍ବେ ଉତ୍କଳର ସାଧବ ପୁଅମାନେ ଦରିଆ ପାରି ରାଇଜରେ ଯେତେବେଳେ ବେପାର କରୁଥିଲେ, ଯିବା ପାଇଁ କାର୍ତ୍ତିକ ଏବଂ ଫେରିବା ପାଇଁ ଆଷାଢ଼ ଥିଲା ନିରାପଦ ମାସ। କାର୍ତ୍ତିକ ମାସରେ ଯିବେ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଇଏ ଫେରନ୍ତି। ତେଣୁ ଇଏ ନିରାପଦ ଫେରିବା ପାଇଁ ନିରାପଦ ମାସ ହେଉଛି ଆଷାଢ଼, କାରଣ ଏହି ସମୟରେ ସାମୁଦ୍ରିକ ଝଡ଼ର ଭୟ ନଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇବା ବେଳେ ଆ କା ମା ଭଇ ବୋଲାଯାଏ। କିନ୍ତୁ ଆ କା ମା ଭଇ ପ୍ରକୃତରେ ଦେଖିବେ, ଆ କା ମା ବଇ ଏହା ପାରମ୍ପରିକ ଭାବରେ ସ୍ୱୀକୃତ ଚାରି ଧର୍ମ ମାସର ମଧ୍ୟ ସୂଚନା। ଆ ହେଉଛି ଆଷାଢ଼, କେହି କେହି କହିଥାନ୍ତି, କାରେ କାର୍ତ୍ତିକ, ମାରେ ହେଉଛି ମାଘ, ବୈରେ ହେଉଛି ବୈଶାଖ। ଆଉ ଇଏ ଆମର କ'ଣ ନା ଆମର ହେଉଛି ଅତି ପୁଣ୍ୟ ମାସ। ହିନ୍ଦୁମାନଙ୍କ, ସନାତନୀମାନଙ୍କର ଇଏ ହେଉଛି ଚାରୋଟି ଯାକ ମାସ ଅତି ପୁଣ୍ୟ ମାସ। ତେଣୁ ଏଇ ଚାରି ମାସରେ ବ୍ରତ କରିକିରି ମାସ ଶେଷର ପୂର୍ଣ୍ଣମୀରେ ଦାନ ଆଦି କଲେ ପରମ ପୁଣ୍ୟ ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି ନା ନାହିଁ? ଭକ୍ତ ଆସୁଛନ୍ତି, ଗୋଟେ ପରେ ଗୋଟିଏ ଦର୍ଶନ କରିକି ଯିବେ, ମାଙ୍କର ସିନ୍ଦୁର ଟିକେ ଲଗେଇବେ। ଏମିତି ଲୋକ ଅଛନ୍ତି ବାଟ ଗାଁରେ, ବାଟ ମଙ୍ଗଳାଙ୍କର ସିନ୍ଦୁର ଟିକେ ଲଗେଇ ଯୁଆଡ଼େ ଯିବେ। ପୁରୀରେ ମଧ୍ୟ ଯେତେବେଳେ କେହି ବାହାରକୁ ଯାଆନ୍ତି, ମା ବାଟମଙ୍ଗଳାଙ୍କର ଫୁଲଟିଏ ସିନ୍ଦୁରଟିଏ ଲଗେଇକିରି ଗାଡ଼ି ଟିକେ ସେମିତି ରହିବ। ଯେତେ ବସ୍ ଯାଉ, ପୁରୀରୁ ଯେତେ ବସ୍ ବାହାରିବ, ମାଙ୍କର ମନ୍ଦିର ଆଗରେ ଅଟକି ଯାଏ ବସଟି। ଯାତ୍ରୀମାନେ ପଛେ ନ ଓହ୍ଲାନ୍ତୁ, କିନ୍ତୁ ବସ୍ ଅଟକି ଯିବେ। ସେଇ ବସ୍ ଭିତରେ ବସିକିରି ମାଙ୍କର ମୁଖକୁ ଚାହିଁ ଦେଇକି ପ୍ରଣାମ କରିଦେବେ, ମା ଲୋ ରକ୍ଷା କରିବୁ ମା, ତୋ ପାଦରେ ଆମେ ଶରଣ ଗଲୁ, ତୋ ପାଦରେ ଆମେ ଶରଣ ଗଲୁ। କିଏ କ'ଣ ନଡ଼ିଆ ଆଣିଥିବେ, ପକେଇଦେବେ, ପ୍ରଦାନ କରିଦେବେ। ତେଣୁ ଇଏ ବିଶ୍ୱାସ ପ୍ରତ୍ୟେକ ଭକ୍ତର ଯେ ମା ରକ୍ଷା କରିବେ। ଆଉ ସେଇ ବିଶ୍ୱାସ ବଳରେ ଭଗବତୀ ରଖିଥାନ୍ତି, କଟିଲା ମୁଣ୍ଡ ରଖନ୍ତି ମଙ୍ଗଳା, କିଏ ବା ରଖିବ। ଆଉ ମାଙ୍କର ଆଜି ଶୃଙ୍ଗାର ଯଦି ଦେଖିବେ, ଭଗବତୀଙ୍କର ଆଜି ବେଶ ଶୃଙ୍ଗାର ଦେଖନ୍ତୁ, ଆଜି ଅଦ୍ଭୁତ। ଆହୁରି ଫୁଲ ସଜା ଚାଲିଛି। ପୂଜକ ମହାଶୟ, ଅର୍ଚ୍ଚକ ମହାଶୟ ବେଶ କରୁଛନ୍ତି। ଏପଟେ ମଧ୍ୟ ପତିତ ପାବନ ନାରାୟଣ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କୁ ବସ୍ତ୍ର, ପାଟ ବସ୍ତ୍ର ପରିଧାନ କରିଲେ। ଦେଖନ୍ତୁ ମଣିମା ବେଶ ହେଲେଣି ଏପଟେ କାଳିଆ ସାଆନ୍ତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରି ଅପୂର୍ବ ଦର୍ଶନ ଆମେ କରୁଛୁ, ପବିତ୍ର କାର୍ତ୍ତିକ ମାସ। ଏବଂ ଆପଣ ଦେଖିବେ ଆଜି ଶ୍ରୀମନ୍ଦିରରେ ରାସପୂର୍ଣ୍ଣିମା, ଶ୍ରୀଜୀଉଙ୍କର ରାଜାଧିରାଜ ରାଜେଶ୍ୱର ବେଶ, ସୁନା ବେଶ ବୋଲି ମଧ୍ୟ କହିଥାଉ ସେ ବେଶଟିକୁ। ତ ଆଜି ଏକ ପବିତ୍ର ଦିନ ଏବଂ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ 4 ମାସରେ ବ୍ରତ କରିକିରି ମାସ ଶେଷରେ ପୂର୍ଣ୍ଣମୀରେ ଦାନ ଧର୍ମ ଯଦି କରିବା, ତେବେ ଆମକୁ ପରମ ପୁଣ୍ୟ ପ୍ରାପ୍ତି ହେଇଥାଏ। ଆମର ଧାର୍ମିକ ପରମ୍ପରାରେ କା ମା ବୈ ଅର୍ଥାତ୍ କାର୍ତ୍ତିକ, ମାଘ ଏବଂ ବୈଶାଖ ଇଏ ହବିଷ୍ୟ ପାଳନର ବ୍ୟବସ୍ଥା ଅଛି। ଏଇ 3 ମାସକୁ ନେଇକରି ମାହାତ୍ମ୍ୟ ମଧ୍ୟ ରହିଛି। କ'ଣ ନା ପଦ୍ମପୁରାଣର ଉତ୍ତରଖଣ୍ଡରେ ମହାଦେବ ଦାସ ତାକୁ ମଧ୍ୟ କାର୍ତ୍ତିକ ମାହାତ୍ମ୍ୟ ଭାବରେ ରଚନା କରିଛନ୍ତି, ଓଡ଼ିଆ ବହିଟା ଯେଉଁଟା ଆମର। ସେହିପରି ନୃସିଂହ ଦାସଙ୍କ କୃତ କୃଷ୍ଣ ଦାସ, ଭକ୍ତକବି ଦୀନକୃଷ୍ଣ ଦାସ ମାଘ ମାହାତ୍ମ୍ୟର ରଚୟିତା ମଧ୍ୟ। ଏବଂ ସ୍କନ୍ଦ ପୁରାଣ ଆଧାରରେ ମଧ୍ୟ ବୈଶାଖ ମାହାତ୍ମ୍ୟ ରଚିତ ହୋଇଛି। ତେଣୁ ଭକ୍ତକବି ଶ୍ରୀ ରାମଦାସ ଏହାର ରଚୟିତା। କିନ୍ତୁ ଅର୍ଥାତ୍ ଆଷାଢ଼ ମାସରେ ହବିଷ୍ୟ ପାଳନର ବିଧାନ ଆମ ପରମ୍ପରାରେ ନଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଦୃଷ୍ଟିରୁ ଏହାକୁ ପବିତ୍ର ମାସ ରୂପରେ ଗ୍ରହଣ କରାଯାଇଥାଏ। ତେଣୁ ଆ କା ମା ବୈର ଏହି ଯେଉଁ ଧାର୍ମିକ ପରମ୍ପରା କେବଳ ଯେ ଆମ ଓଡ଼ିଶାରେ ଅଛି ତାହା ନୁହଁ, ମତ୍ସ୍ୟ ପୁରାଣରେ ଏହାର ଉଲ୍ଲେଖ ମିଳେ ଯେ ବିଷୁବ ସଂକ୍ରାନ୍ତିରେ ଦାନ କଲେ ଏହି ଧର୍ମ ମାସ ଗୁଡ଼ିକର ପୁଣ୍ୟ ଫଳ ମିଳେ ବୋଲି ସେଥିରେ ମଧ୍ୟ କୁହାଯାଇଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆମେ ଯେତେବେଳେ ଡଙ୍ଗା ଭସଉ, ଡଙ୍ଗା ଭସେଇବା ବେଳେ ଏଇ ଲୋକଗୀତର ସଂକେତ ଅଛି। ଆଉ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଆମକୁ ଆମର ଯେଉଁ ଧାର୍ମିକ ପରମ୍ପରା ସହିତ ଇଏ କଥାଟି ଆମକୁ ଯୋଡ଼ି ଦେଇଥାଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସପୂର୍ଣ୍ଣିମା, ଇଏ ଗୋଟେ ପୂର୍ଣ୍ଣିମା, ଇଏ ହେଉଛି ରାସପୂର୍ଣ୍ଣିମା। ତେଣୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଭକ୍ତମାନଙ୍କର ମଧ୍ୟ ଭିଡ଼ ଆଜି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ଆଜି କାଳିଆ ସାଆନ୍ତ, ଆଜି ମହାପ୍ରଭୁ କ'ଣ ନା ସୁନାବେଶର ଦର୍ଶନ ଦେବେ ଭକ୍ତମାନଙ୍କୁ। ଆଉ କାର୍ତ୍ତିକ ମାସରେ ଯେହେତୁ ଆମକୁ ତିନୋଟି ବିଧି ଅତ୍ୟନ୍ତ ପୁଣ୍ୟ ଫଳ ଆମକୁ ଦେଇଥାନ୍ତି। କାର୍ତ୍ତିକ ମାସରେ ଦେଖିବେ କେହି କିଛି କରନ୍ତୁ ନ କରନ୍ତୁ, ତିନୋଟି କଥାକୁ ସମସ୍ତେ ପାଳନ କରିବେ। ଅତି ମାନେ ମହତ୍ଵ ରହିଛି ଏ ତିନୋଟି କଥାର। କାର୍ତ୍ତିକ ମାସରେ ଯଦି ଆମେ ଏଇ ତିନୋଟି ନିୟମକୁ ମାନିବା, ବିଧିକୁ ପାଳନ କରିବା, ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି ସେମାନେ ଅବଶ୍ୟ ଏ ତିନୋଟି ଯାକ କଥାକୁ ପାଳନ କରନ୍ତି। ଅନେକ ମହିମା ରହିଛି ଏ କାର୍ତ୍ତିକ ମାସ, ପବିତ୍ର ପୁଣ୍ୟ ମହାକାର୍ତ୍ତିକ ମାସ। ତେଣୁ ମହାପ୍ରଭୁଙ୍କର ଆଜି ସେ କାର୍ତ୍ତିକ ପୂର୍ଣ୍ଣିମା, ପୁଣି ଆଜି କାର୍ତ୍ତିକ ମାସ ସରିଯିବ, ପୁଣି ମାର୍ଗଶିର ମାସ। ମାର୍ଗଶିର ମଧ୍ୟ ମହାପ୍ରଭୁଙ୍କର ପ୍ରିୟ, କିନ୍ତୁ କାର୍ତ୍ତିକ ଧର୍ମ ଦୃଷ୍ଟିରୁ, ପୁଣ୍ୟ ଦୃଷ୍ଟିରୁ ଅଧିକ ମହତ୍ଵ ରଖେ। ତେଣୁ ଏ କାର୍ତ୍ତିକ ପୂର୍ଣ୍ଣିମା ଆଜି ରାସପୂର୍ଣ୍ଣିମା, ଆଉ ମହାପ୍ରଭୁଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛି। ଆଉ ବାଟମଙ୍ଗଳା ଦେଖନ୍ତୁ ଏପର୍ଯ୍ୟନ୍ତ ଫୁଲ ଚାଲିଛି, ସଜାଉଛନ୍ତି। ଏ ହେଉଛି ଭାବ।
ତେଣୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଅନେକ ଭକ୍ତମାନେ ଆସିଛନ୍ତି, ଆଜି ଯେହେତୁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା, ସୁରନୁତା ଅମ୍ବିକା ସିଂହ ବାହନା ସୁରଥ କଷ୍ଟ ଲାଭି ତ୍ରିଲୋଚନା ସୁରଭୀରାନତିତ୍ରାୟତା ଦୟା ସୁର ସଦୃଷ୍ଟି ସମ୍ପାଦିତୋ ଦୟା। ଯେଉଁ ଦେବୀ ହେଉଛନ୍ତି ଦେବଗଣଙ୍କର ନମସ୍ୟା, ସିଂହ ବାହନା, ରାଜା ସୁରଥଙ୍କର ରାଜ୍ୟ ବିଭବ ଭଂସଜନିତ କଷ୍ଟହାରିଣୀ, ତ୍ରିନୟନା, ଆଶ୍ରିତ ଠାରେ ସାକ୍ଷାତ କାମଧେନୁ ତୁଲ୍ୟା, ଦୟାଦ୍ର ଦୃଷ୍ଟିରେ ସମୃଦ୍ଧି ସାଧିକା ଅମ୍ବିକା ସମସ୍ତଙ୍କୁ ରକ୍ଷା କରନ୍ତୁ। ସେଇ ଅମ୍ବିକା ମା ବାଟମଙ୍ଗଳା ସମସ୍ତଙ୍କୁ ରକ୍ଷା କରନ୍ତୁ, ମା ସମସ୍ତଙ୍କୁ ରକ୍ଷା କରିବେ। ଶରଦୁ ଦସ୍ପୁ ଗମ୍ଭୋଜ ଭୂଷିତା ସରବଣୋ ଭବସ୍ନେହ ରୁଷିତା ସରଧନୁର୍ଗଦାଦ୍ୟୌଧୈର୍ଯୁତା ଶରଣଦା ଶିବା ପାତୁ ସନ୍ତୁତା। ଶୀତ ସମୟରେ ଶରତ କାଳରେ ଜଳଜାତ ପଦ୍ମ ପୁଷ୍ପରେ ବିଭୂଷିତା ସରବଣ ଭବ। ସରବଣ ଭବ କହିଲେ ସରବଣ ଭବ ହେଉଛନ୍ତି କାର୍ତ୍ତିକେୟ, ମାନେ କାର୍ତ୍ତିକେୟଙ୍କ ପ୍ରତି ସ୍ନେହରେ ପରିପୂର୍ଣ୍ଣ। କାର୍ତ୍ତିକେୟଙ୍କୁ ଭାରି ଭଲ ପାଆନ୍ତି ମା, କାର୍ତ୍ତିକେୟଙ୍କୁ ଭାରି ଭଲ ପାଆନ୍ତି ଭଗବତୀ। ଆଉ ପବିତ୍ର କାର୍ତ୍ତିକ ମାସ, ତାଙ୍କରି ନାମ, ତାଙ୍କ ପୁତ୍ରଙ୍କ ନାମାନୁସାରେ ଗୋଟିଏ ମାସ ଇଏ କାର୍ତ୍ତିକ ମାସ। ତେଣୁ ସରବଣ ଭବ କାର୍ତ୍ତିକେୟଙ୍କର ପ୍ରତି ସ୍ନେହରେ ପରିପୂର୍ଣ୍ଣା, ସର ଧନୁ ଗଦା ପ୍ରଭୃତି ଆୟୁଧକୁ ଯିଏ ଧାରଣ କରିଛନ୍ତି, ଆୟୁଧ ଯୁକ୍ତା ହେଇକିରି ସଜ୍ଜନମାନଙ୍କର ଯିଏ ହେଉଛନ୍ତି ଯେଉଁ ଦେବୀ ପ୍ରଶଂସା ଶରଣଦାତ୍ରୀ ଶିବା ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଦୀପ ଆପଣ ଦେଖୁଥିଲେ, ଦୀପ ଅର୍ପଣ କରୁଥିଲେ ପୂଜକ। ବର୍ତ୍ତମାନ ଅବଶିଷ୍ଟ ପୁଷ୍ପ ଭକ୍ତ ନେଇକରି ଆସୁଛନ୍ତି। ଯେହେତୁ ଆମର ବିଧାନ ରହିଛି ଯେ ଗ୍ରାମ ଦେବତୀଙ୍କୁ, ଗ୍ରାମ ଦେବତାଙ୍କ ନିମନ୍ତେ ଆମ ଘରୁ ଯେମିତି ହେଲେ ଫୁଲ ଟିକେ ଯିବ, ଆଉ ଫୁଲ ଟିକେ ତୋଳିକିରି ଆମେ ଅବଶ୍ୟ ଦେବା। ତେଣୁ ଅନେକ ଫୁଲ ଆସୁଛି ମାଙ୍କର ସେବା ପାଇଁ। ଆପଣମାନେ ଦେଖୁଛନ୍ତି ଭଗବତୀ ବାଟମଙ୍ଗଳା ବେଶ ହେଉଛନ୍ତି, କରୁଣାମୟୀ କୃପାମୟୀ ବେଶ ହେଉଛନ୍ତି। ମହିଷମର୍ଦ୍ଦିକା ବର୍ଦ୍ଧିକା ଧିୟା ମହିତ ବୟୋ ବତାଦାୟିକା ଶ୍ରିୟଂ ମହିତ ପାଦ ପଦ୍ମାଶ୍ରୟାତ୍ମନା ମହିମ ଭାନୁକୋଟ୍ୟଂ ସୁରୋଚନା। ମାନେ ଯେଉଁ ଦେବୀ ସଦବୁଦ୍ଧି ବିବର୍ଦ୍ଧିନୀ, ମାନେ ଯାହାଙ୍କର ଶରଣକୁ ଚାଲିଗଲେ ସଦବୁଦ୍ଧି ଯିଏ ପ୍ରଦାନ କରିଥାନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ରାତ୍ରର ଶେଷ ପ୍ରହରରେ ସମୟ, ମାନେ ସମସ୍ତେ ନଦୀ ସମୁଦ୍ର ବା ଜଳାଶୟରେ ସ୍ନାନ କରିକିରି ଆମେ ସବୁ କ'ଣ କଦଳୀ ପାଟୁକା ଏବଂ ସୋଲ ଡଙ୍ଗା ଆମେ ସବୁ ଆଜି ଭସେଇଥାଉ ନା ନାହିଁ? ଆଜି ଗୋଟେ ଆନନ୍ଦର ଦିନ। ଆମର ପରମ୍ପରା କେତେ ମହାନ ଆପଣ ଦେଖନ୍ତୁ, କେତେ ମହାନ ଆମର ପରମ୍ପରା। ଆଜି ସେଇ ଭଗବତୀଙ୍କୁ ପ୍ରଣାମ କରିବା ପାଇଁ ଭକ୍ତମାନେ ତାଙ୍କରି ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇଛନ୍ତି। ମଙ୍ଗଳମୟୀ ବା ବାଟ ମଙ୍ଗଳାଙ୍କର ଯେଉଁ ଦେବୀ ପୂଜ୍ୟପାଦ ପଦ୍ମାଶ୍ରିତମାନଙ୍କର ଅମଙ୍ଗଳ ନାଶିନୀ, ତାଙ୍କୁ ଦର୍ଶନ କରିଦେଲେ ଆଉ କ'ଣ ଅମଙ୍ଗଳ ରହେ କି? ଆଉ ଅମଙ୍ଗଳ ରହିନଥାଏ। ମହିତହା ବତାଦାୟିକା ଶ୍ରିୟାଂ ମହିତପାଦ ପଦ୍ମାଶ୍ରୟାତ୍ମନା ମହିମ ଭାନୁ କୋଟ୍ୟଂ ସୁରୋଚନା ମହିଷ ମର୍ଦ୍ଦିକା ବର୍ଦ୍ଧିକା ଧିଆ। ମା ବାଟମଙ୍ଗଳାଙ୍କୁ ଦେଖିଦେଲେ, ମଙ୍ଗଳାଙ୍କର ଦର୍ଶନ ହେଇଗଲା ମାନେ ଆଉ ଅମଙ୍ଗଳ ରହେ ନାହିଁ। ତାଙ୍କ ନାମ ତ ମଙ୍ଗଳା, ମଙ୍ଗଳମୟୀ ତାଙ୍କର ନାମ। ତେଣୁ ଯିଏ ପୂଜ୍ୟପାଦ ପଦ୍ମାଶ୍ରିତମାନଙ୍କର, ଯିଏ ଭଗବତୀଙ୍କର ପଦ୍ମପାଦରେ ଆଶ୍ରୟ ନେଇଛି, ମାଲୋ ମୁଁ ତ ପାଦ ତଳେ ଆଶ୍ରୟ ନେଇଛି, ତାଙ୍କର ଅମଙ୍ଗଳକୁ ନାଶ କରିଦିଅନ୍ତି ଭଗବତୀ, ତାଙ୍କର ବିପଦକୁ ଭଞ୍ଜନ କରିଦିଅନ୍ତି ମା, ଆଉ ତାଙ୍କର ଦୁଃଖ ରହେ ନାହିଁ। ମାର ଚରଣରେ ଶରଣ ନେବାକୁ ପଡ଼ିବ। ତେଣୁ ଶ୍ରୀ ପଦଦାୟିନୀ ସୂର୍ଯ୍ୟ କୋଟି ପ୍ରଭାଭାସ୍ୱରା ସେଇ ମହିଷାମର୍ଦ୍ଦିନୀ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ମଦନ କାମିନୀ କୋଟି କାନ୍ତି ଜିତ ମଦ ବଳ ନିଶୁମ୍ଭାଦି ଦୈତ୍ୟ ଭୀତି ମଦନୁ ଶୋଚନା ସଦାତ ସତା ମଦର ବୋଧବା ସା ଅମ୍ବିକା ବଦାତ। ମାନେ ଭଗବତୀଙ୍କର ତେଜ କୋଟି ରତିକାନ୍ତି ବିଜୟୀ ବିଜୟିନୀ ହେଉଛନ୍ତି ମା। ଆଉ ଯେଉଁ ରାକ୍ଷସମାନେ, ତାଙ୍କ ନାମ କ'ଣ ନା ନିଶୁମ୍ଭ, ମଦମତ୍ତ ନିଶୁମ୍ଭାଦି ଦୈତ୍ୟମାନଙ୍କ ବଧକାରିଣୀ, ମୋର ବେଦନା ଖଣ୍ଡିନୀ। ଆମମାନଙ୍କର ବେଦନାକୁ ମା ହିଁ ଖଣ୍ଡନ କରିପାରିବେ। ଏପଟେ ହାତ ଉଠିଲାଣି, ପତିତ ପାବନ ନାରାୟଣଙ୍କୁ ଦେଖିଦେଇ ଭକ୍ତ ବ୍ୟାକୁଳ ହୋଇପଡ଼ିଲେଣି। ଆଉ ପ୍ରତ୍ୟେକ ଭକ୍ତମାନଙ୍କ ମୁଖରୁ ଶୁଭୁଛି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତଙ୍କୁ ପଚାରିବେ, କୁଆଡ଼େ ଯାଉଛ? ନା ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆଇ ଏତେ ଭିଡ଼ ହେଇଛି, କେମିତି ତମେ ଯିବ? ନା ନାହିଁ, ଭିଡ଼ ହଉ ମୁଁ ଯିବି। ଆଜ୍ଞା ଧାଡ଼ି ହେଇଛି ପରା, ଧାଡ଼ି ଲମ୍ବିଛି, ବିରାଟ ଧାଡ଼ି। ନା ଲାଗିଥାଉ ଧାଡ଼ି, ଇଏ ଜନ୍ମ କ'ଣ, ହଜାରେ ଜନ୍ମ ଯଦି ମୋତେ ପଡ଼େ ଦର୍ଶନ କରିବା ପାଇଁ ମୁଁ ପ୍ରତୀକ୍ଷା କରିବି ପ୍ରଭୁଙ୍କୁ, କିନ୍ତୁ ତାଙ୍କୁ କେବଳ ଥରୁଟିଏ ଦେଖିବି। ତାଙ୍କୁ ଦେଖିବାର ଯେଉଁ ଲାଳସା, ତାଙ୍କୁ ଦେଖିବାର ମନ ଭିତରେ ଯେଉଁ ଆଶା। ଆଜି ମହାପ୍ରଭୁଙ୍କର ଯେହେତୁ ସୁନାବେଶ, ଆଜି ସ୍ୱତନ୍ତ୍ର ଭାବରେ ବସ୍ତ୍ର ମହାପ୍ରଭୁ ପତିତ ପାବନ ନାରାୟଣ ଆପଣମାନେ ଦେଖୁଛନ୍ତି ପରିଧାନ କଲେଣି ମହାପ୍ରଭୁ। ଆହା ବଳା, ଶ୍ରୀମୁଖମଣ୍ଡଳର ବଳା, ହରି ହରି ବୋଲ, ହରି ହରି ବୋଲ, କି ସୁନ୍ଦର ପ୍ରଭୁ ଦିଶୁଚ, ଶ୍ରୀମୁଖରେ ବଳା ଶୋଭା ପାଉଛି। ମହାପ୍ରଭୁଙ୍କର ବଳା ମାନେ କହିଲେ ଇଏ ଯେଉଁ ସୁନାବେଶରେ ଆପଣ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଯେଉଁ ବଳା ଧରିଛନ୍ତି, ଶ୍ରୀମୁଖ ବଳା, ଇଏ ବାହ୍ୟ ଆବରଣ, ବାହ୍ୟ ବଳାଟି ହେଉଛି ଲାଲ ରଙ୍ଗର ଏବଂ ଭିତରେ ଯେଉଁ ବଳାଟି ଧଳା ରଙ୍ଗର। ଇଏ ଧଳା ରଙ୍ଗର ଲାଲ ରଙ୍ଗର ବଳା। ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ବଳା, ଧଳା ରଙ୍ଗର ଲାଲ ରଙ୍ଗର ଆପଣ ଦେଖୁଛନ୍ତି, ଭିତରେ ରହିଲା ଧଳା, ଉପରେ ରହିଲା ନାଲି। ସେହିପରି ସୁଭଦ୍ରାଙ୍କର ମଧ୍ୟ ଧଳା ନାଲି, କିନ୍ତୁ ବଡ଼ ଠାକୁରଙ୍କର ଟିକେ ଅଲଗା, ତିନିଟା ବଳା ଲାଗିଥାଏ। ଆପଣ କହିବେ ତିନିଟା ବଳା କ'ଣ? ନା ଭିତରେ ଆଗ ଗୋଟେ ନାଲି ଲାଗିଯିବ, ତିନିଟା ବଳା। କାରଣ ମହାପ୍ରଭୁଙ୍କର ଧବଳ ମୁଖ ତ, ନାଲିଟା ନ ଲାଗିଲେ ମହାପ୍ରଭୁଙ୍କର ଧଳା ମୁଖ ଫୁଟିକିରି ଆସିବନି। ନାଲି ତାପରେ ଧଳା ତାପରେ ନାଲି। ଇଏ ଏଇପରି ଯେଉଁ ଶ୍ରୀମୁଖରେ ବଳା ଲାଗିଥାଏ, ଆଉ ବଳା ଲାଗିଗଲେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଆନ୍ତି। ଯେହେତୁ ଆଜି ବେଶ ଅଛି, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ ଆମେମାନେ ଯେ ଏଠି ମହାପ୍ରଭୁ ବର୍ତ୍ତମାନ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି ମଣିମା। ଶ୍ରୀମୁଖମଣ୍ଡଳରେ ବଳା ଶୋଭା ପାଉଛି ମହାପ୍ରଭୁଙ୍କ। ଆଉ ଯେଉଁ ବଳା ଆପଣ ଦେଖୁଛନ୍ତି, ସେଇ ବଳାରେ ହିଁ ସମସ୍ତ ଅଳଙ୍କାରମାନ ଆଶ୍ରୟ ନେବେ। ଏ ବଳାଟି ନ ଲାଗିଲେ ଗହଣା ମହାପ୍ରଭୁଙ୍କର ଗହଣା ଗୁଡ଼ାକ ଲାଗିପାରିବନି। କେତେ ବିଧି ରହିଛି, କେତେ ନିୟମ ରହିଛି, କେଉଁ ଅନାଦି କାଳରୁ ଏସବୁ ସର୍ଜନା କରାଯାଇଛି। କିଏ କରିଛି? ମହାପ୍ରଭୁ ତ କରିଛନ୍ତି। ଆଉ ଜଗନ୍ନାଥଙ୍କର ଯାହା ଅଛି ଆଉ କେଉଁଠି କାହାର ନାହିଁ, ଏହା ସତ୍ୟ। ଏ ଗୋଟେ ଏମିତି ମନ୍ଦିର, ଏ ମନ୍ଦିରରେ ଯାହା ଅଛି ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। କ'ଣ ନାହିଁ ମହାପ୍ରଭୁଙ୍କର? ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ପଦମା। ସେଇଥିପାଇଁ ତ ମହାପ୍ରଭୁଙ୍କର ଆଜି ଗୋଟିଏ ବେଶ କାର୍ତ୍ତିକ ପୂର୍ଣ୍ଣିମାରେ, ଆଜି ହେଉଛି ରାଜରାଜେଶ୍ୱର ବେଶ। ରାଜରାଜେଶ୍ୱର ବେଶ ଆଜି ମହାପ୍ରଭୁଙ୍କର। ଆଉ ଇଏ ଯେଉଁ ବେଶ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଇଏ ରାଜରାଜେଶ୍ୱର ବେଶ କହିଲେ କ'ଣ ମହାପ୍ରଭୁଙ୍କର? ନା କାର୍ତ୍ତିକ ପୂର୍ଣ୍ଣିମା ଦିନ ଅବକାଶ ନୀତି ପରେ ରାଜବେଶ ମହାପ୍ରଭୁ ହୋଇଥାନ୍ତି। ବିଭିନ୍ନ ପ୍ରକାରର ଅଳଙ୍କାର, କେତେ ଗହଣା ଜଗନ୍ନାଥ ମହାପ୍ରଭୁଙ୍କର। ଯଦି କେବଳ ଗହଣାକୁ ଆପଣ କ'ଣ କରିବେ, ଆପଣ କହିବେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଗହଣାକୁ ମନେ ରଖିବି, କେତେ ଗହଣା ଅଛି ପ୍ରଭୁଙ୍କର, ତାହା ମଧ୍ୟ ସମ୍ଭବ ନୁହଁ। ସେ ଗହଣା ଗୁଡ଼ାକ ନାମ କିଏ ମନେ ରଖିବ? ଶ୍ରୀଭୁଜ, କିରୀଟ, ଶ୍ରୀପୟର, କର୍ଣ୍ଣ, ଚନ୍ଦ୍ର ସୂର୍ଯ୍ୟ, ହଳମୂଷଳ, ଚନ୍ଦ୍ରିକା, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ତାବିଚ ମାଳି, ସେବତୀ ମାଳି, କୁଣ୍ଡଳ, ଚିତା, ରୂପା ଶଙ୍ଖ, ଶ୍ରୀମୁଖ ପଦ୍ମ, ବାହାଡ଼ା ମାଳି, ବାଘନଖୀ ମାଳି, ଓଡ଼ିଆଣୀ, ଚକ୍ର, ଶଙ୍ଖ, ତ୍ରିଶାଖା, ଅଳକା, ତଡ଼ଗି, କେତେ ଅଳଙ୍କାର ମହାପ୍ରଭୁ ଲାଗି ହେଇଥାନ୍ତି ଗୋଟେ ବେଶରେ, ରାଜରାଜେଶ୍ୱର ବେଶ। ତେଣୁ ମହାପ୍ରଭୁ କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ମାଲିକ, ବିଚିତ୍ର ତାଙ୍କର ଲୀଳା। ଦେଖନ୍ତୁ ଶ୍ରୀମୁଖ ବଳା ଭିତରେ ମହାପ୍ରଭୁଙ୍କର ନେତ୍ରଦ୍ୱୟରେ ଏପଟେ ଯେଉଁ ଲାଗିଛି ଅଳକା, ତାହା କେଡ଼େ ସୁନ୍ଦର। ଆଉ ବେଶ କିପରି ସର୍ଜନା କରାଯାଇଛି ଦେଖନ୍ତୁ। ମହାପ୍ରଭୁ ଧୀରେ ଧୀରେ ବେଶ ହେଉଛି, ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ ବେଶ, ଆହା ପ୍ରଭୁ କିସ ବାହୁନିବି ଭୁଜକୁ ଭୁଜ ସୁନ୍ଦର ଦିଶୁଛି। ତେଣୁ କିଏ ସେ ରୂପର ବର୍ଣ୍ଣନା କରିବ? ଅନିର୍ବଚନୀୟ, ଅନିର୍ବଚନୀୟ। ଆମେ ଖନାକୁ ପଚାରିବା, ମୁଖକୁ ପଚାରିବା, କିରେ ରସଗୋଲା କେମିତି ଲାଗିଲା, ସେ କହିପାରିବ? କହିପାରିବ ନାହିଁ।
ତେଣୁ ମହାପ୍ରଭୁଙ୍କ ବିଷୟରେ କିଏ ବା ବର୍ଣ୍ଣନା କରିବ? ଯିଏ ହେଉଛନ୍ତି ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ସାମନ୍ତ, ପରମ ଦୟାଳୁ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଜଗନ୍ନାଥ ମହାପ୍ରଭୁ ଗୋପାଳ କୃଷ୍ଣ ଏବଂ ଦ୍ୱାରକା କୃଷ୍ଣ ଏ ଉଭୟଙ୍କର ସଂଯୋଗରେ ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ ଭାବ ପ୍ରକାଶ କରୁଥିବାରୁ ଏ ପବିତ୍ର ମହାକାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ମାଧୁର୍ଯ୍ୟ ଓ ରାଜରାଜେଶ୍ୱର ବେଶର ଐଶ୍ୱର୍ଯ୍ୟ ଭାବ ପ୍ରକାଶ ପାଇଥାଏ। ଦାମୋଦର ବେଶରେ ମାଧୁର୍ଯ୍ୟ, ଏ ରାଜରାଜେଶ୍ୱର ବେଶ ହେଉଛି ଐଶ୍ୱର୍ଯ୍ୟ। ସେଥିପାଇଁ ପୂର୍ଣ୍ଣିମା ଦିନ ଐଶ୍ୱର୍ଯ୍ୟ, ପୂର୍ଣ୍ଣ ଐଶ୍ୱର୍ଯ୍ୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଏବଂ ଏ ମାସରେ ଆପଣ ଦେଖିବେ ରାଧା ଦାମୋଦର ବେଶ ସହିତ ପଞ୍ଚୁକ 5 ଦିନରେ ସ୍ୱତନ୍ତ୍ର ବେଶ ଏବଂ ଆଜି ପୂର୍ଣ୍ଣିମାରେ ରାଜାଧିରାଜ ରାଜେଶ୍ୱର ବେଶ, ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର। ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନ ଅଳଙ୍କାର ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱର ବେଶ କରିଥାନ୍ତି। ତେଣୁ ରାଜବେଶ ଆଜି ମହାପ୍ରଭୁଙ୍କର ଦର୍ଶନ କରିକିରି ଅନେକ ଭକ୍ତବୃନ୍ଦମାନେ ଆନନ୍ଦ ପରମାନନ୍ଦ ଲାଭ କରିବେ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି, ମହାପ୍ରଭୁଙ୍କ ପାଇଁ ପାଖରେ କେହି ସରି ହେବେନି। ନଖ ଠାରୁ ଶିଖ ପର୍ଯ୍ୟନ୍ତ କାଳିଆ ସାନ୍ତଙ୍କ କିଏ ସରି ହେବ? କେହି ହେବେ ନାହିଁ। ଆହା, ଭକ୍ତମାନଙ୍କର ମଧ୍ୟ ଆଜି ଭିଡ଼, ଏତେ ଭିଡ଼ ଦେଖୁଛନ୍ତି ଆପଣ ତ। ଭକ୍ତ ଆସିକରି ଯେତେବେଳେ ପହଞ୍ଚୁଛନ୍ତି, ପ୍ରଥମେ ଯାଉଛନ୍ତି ପାଦ ଟିକେ ଧୋଇବେ, କାରଣ ପାଦ ନ ଧୋଇଲେ ମନ୍ଦିରକୁ ଯଦି ଯିବେ ଗୋଟେ ବର୍ଷକର ପୁଣ୍ୟ ନଷ୍ଟ ହେଇଯିବ। ମନେ ରଖନ୍ତୁ, ଆମ ଘର ପାଖରେ ଥିବା ମନ୍ଦିର ହଉ ବା ଯେତେ ବିରାଟ ବଡ଼ ମନ୍ଦିର ହଉ, ଛୋଟ ମନ୍ଦିର, ଆମେ ଯେକୌଣସି ମନ୍ଦିରକୁ ଯିବା, ଆମେ ହସ୍ତପାଦ ଧୋଇକିରି ଯିବା। ହରି ହରି ବୋଲ ମା, ହରି ହରି ବୋଲ। ମାଙ୍କର ମଧ୍ୟ ଦର୍ଶନ କରନ୍ତୁ, କାରଣ ଯେହେତୁ ଆଜି ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଆଜି ମହାଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଭାବରେ ଆରାଧନା କରାଯାଇଥାଏ। ଲକ୍ଷ୍ମୀଙ୍କୁ ମଧ୍ୟ ଆଜି ପୂଜା କରାଯାଇଥାଏ। ଆଉ ଯେତେ ଭକ୍ତ ଆସୁଛନ୍ତି, ଭଗବତୀ ଅମୃତ ଦୃଷ୍ଟିରେ ସମସ୍ତ ଭକ୍ତମାନଙ୍କୁ ଚାହିଁଛନ୍ତି। କାରଣ ଯିଏ ଜଗନ୍ନାଥଙ୍କର ଭକ୍ତ ହେଇଯାଏ, ଭଗବତୀଙ୍କର ଦୃଷ୍ଟି ତା ଉପରେ ଅମୃତ ହେଇକିରି ପଡ଼ିଥାଏ। ଆଉ ଦେଖନ୍ତୁ ଏଠି ଭାବରେ ନାଚୁଛନ୍ତି। ଆହା, ପ୍ରଭୁଙ୍କ ମାନେ ଲଜ୍ଜା ସଂକୋଚ ପରିହରି ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ବଡ଼ଦାଣ୍ଡରେ ସତେ ଯେପରି ତାଙ୍କର କାହା କିଏ କ'ଣ ଭାବୁଛି, କିଏ କ'ଣ ଦେଖୁଛି, କିଏ କ'ଣ ମନ ଭିତରେ ଭାବୁଥିବ, ସେ ଭାବନା ମାଙ୍କ ମନରେ ନାହିଁ। ତାଙ୍କର ସେ ନାଚି ଚାଲିଛନ୍ତି, ପ୍ରଭୁଙ୍କର ଗୁଣଗାନ କରି ନାଚି ଚାଲିଛନ୍ତି। ଧନ୍ୟ ଜୀବନ ଧନ୍ୟ ହେଇଗଲା। ଆହା, ସେ ପାଦ ଧନ୍ୟ ହେଇଗଲା। ଯେଉଁ ପାଦ ପ୍ରଭୁଙ୍କ କଥାରେ ଗୀତରେ କୀର୍ତ୍ତନରେ ନାଚିଥାଏ, ସେ ପାଦ ଧନ୍ୟ। ତବ ତବ ପଦ ଯୁଗଳମ ତବ କୀର୍ତ୍ତନେ ନଟତୁ। ମୋ ପାଦ ଦିଟା ପ୍ରଭୁ ଆପଣଙ୍କ କୀର୍ତ୍ତନରେ ନାଚୁ, ମୋତେ ଏତିକି ଦୟା କରନ୍ତୁ ହେ ଦୀନନାଥ ଦୟା ସାଗର କୃପା ସିନ୍ଧୁ ଜଗବନ୍ଧୁ ଦୀନବନ୍ଧୁ ଦୈତାରୀ ହେ ନାଥ। ଆପଣଙ୍କ ନାମ ଗୁଣ ଗାଇ ଏମିତି ନାଚୁଥିବି ଆଉ ନାଚି ନାଚି ମୋ ଦିନ ସରିଯାଉ, ଏଇ ଭାବ ଭକ୍ତଙ୍କ ମନ ଭିତରେ ରହିଥାଏ। ମା ଜଣକ କିପରି ନାଚୁଛନ୍ତି ଦେଖୁଥିଲେ ଆପଣ। ଭାବ ରହିଛି ଯୋଉଠି, ସେଠି କେମିତି ବା ଅଭାବ ହେବ? ତେଣୁ ପ୍ରଭୁଙ୍କର କୀର୍ତ୍ତନ କରିକି ନାଚୁଛନ୍ତି, ଆଉ ସେ କୀର୍ତ୍ତନରେ ଭାବ ଅଛି, କେବଳ ସିଏ ହିଁ ସିଏ ଅଛନ୍ତି। ଏବଂ ଆପଣ ଦେଖିବେ ଯଦି ଆଜି ମହାପ୍ରଭୁଙ୍କର ବଡ଼ ଦାଣ୍ଡ ଆଜି ଭାରି ଭିଡ଼, ଆଜି ବଡ଼ ଦାଣ୍ଡ ଭାରି ଭିଡ଼। ଏବଂ ନୀଳଚକ୍ରକୁ ଥରୁଟିଏ ଦେଖନ୍ତୁ। ଆହା, କେଡ଼େ ବଡ଼ ଦେଉଳ ମହାପ୍ରଭୁଙ୍କର, ଆଉ ଏତେ ବିରାଟ ବଡ଼ ଦେଉଳ, ମାନେ ମହାପ୍ରଭୁଙ୍କର ଆଉ କ'ଣ କହିବା। ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ ହେ। ମହାପ୍ରଭୁଙ୍କର ବଡ଼ ଦାଣ୍ଡ, ବଡ଼ ନେତ, ବଡ଼ ଦେଉଳ ଦେଖିଲେ କେତେ ହାତ ଉଠୁଛି।
କେତେ ହାତ ଉଠୁଛି। ଭକ୍ତ କହୁଛନ୍ତି ମହାପ୍ରଭୁଙ୍କୁ, ମଣିମା, ହେ ଦୀନବନ୍ଧୁ, ହେ ଜଗବନ୍ଧୁ, ହେ କୃପାସିନ୍ଧୁ, ହେ ଦୈତାରୀ, ଏତିକି ଦୟା ରଖିଥିବ, ହେ ଦୟା ସାଗର, ହେ କୃପାଳୁ, ଏତିକି ଦୟା କରିବ। ମହାପ୍ରଭୁ କହିଲେ, କୋଉ ଦୟା? ନା ମହାପ୍ରଭୁ, ସବୁବେଳେ ଆପଣଙ୍କୁ ଦେଖୁଥିବି। ଆହା, ବିକଚ ପଦ୍ମଲୋଳା, କି ସୁନ୍ଦର ମୁଖ, ସତେ ଯେମିତି ମାନେ ଯମୁନାର ଜଳରେ ଲହଡ଼ି ଆସିଯାଉଛି କି। ନୀଳାଚଳ ଚନ୍ଦ୍ରଙ୍କର ଦର୍ଶନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଏକ ଭାରି ସୁନ୍ଦର ଦିନ, ଭାରି ପୁଣ୍ୟ ଦିନ ଇଏଟି, ଆଜି ଭାରି ବଡ଼ ଦିନଟି ମହାପ୍ରଭୁଙ୍କର। ଦେଖନ୍ତୁ, ଭକ୍ତ ଆଜି ଦୁଇ ହାତକୁ ତୋଳି ଦେଇ କହୁଛନ୍ତି, ମଣିମା, ସାହା ଅଛୁ ସଦା ଜାଣିଛି ବୋଲି ମୁଁ ଭୁଲିଯାଏ ଡର ଭୟ। ଆପଣ ପ୍ରଭୁ ସାହା ଅଛନ୍ତି, ଆମେ କାହାକୁ ଡରିବୁ? ଆମେ ଡର ଭୟ ଭୁଲି ଯାଉଛୁ। ସବୁ କିଛି ଛାଡ଼ି ରଖିଛି କେବଳ ତୋ ପାଦ ପଦ୍ମରେ ଲୟ। ଆଉ ଭକ୍ତ କହନ୍ତି, ମୁଁ ପ୍ରଭୁ ମୁଁ କୋଉଠି ଲୟ ନାହିଁ ମୋର, ମୋ ଲୟ କେବଳ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ, ଆଉ କୋଉଠି ମୋର ଲୟ ନାହିଁ କି ନ ରହୁ ପ୍ରଭୁ, ଆପଣଙ୍କ ପାଖରେ ମୋର ଲୟ ରହୁ। ହେ ମହାପ୍ରଭୁ, ତରିଯାଇ ଏ ଭବସାଗର, ଏତିକି କୃପା କରିବେ ମଣିମା, ଏତିକି ଦୟା କରିଥିବ ହେ ଦୟାସାଗର। ଭକ୍ତମାନଙ୍କର ଏ ଭାବ ରହିଥାଏ। ଏବଂ ଏଠି ଦେଖନ୍ତୁ କେତେ ଭିଡ଼, ଆମେ ଯେଉଁ ଭିଡ଼ କଥା କହୁଥିଲୁ, ଭକ୍ତ ଆସିକି ଯେତେବେଳେ ପହଞ୍ଚି ଯାଉଛନ୍ତି ସିଂହଦ୍ୱାରେ, ଦୃଷ୍ଟି ପଡ଼ିବ କୋଉଠି ନା ପତିତପାବନଙ୍କ ଉପରେ ଦୃଷ୍ଟି ପଡ଼ିବ ଏବଂ ଦୃଷ୍ଟି ପଡ଼ିବ 22 ପାବଚ୍ଛ ଉପରେ। ଆଉ ସିଂହଦ୍ୱାର ଅତିକ୍ରମ କରିକିରି, ଗୁମୁଟ ଅତିକ୍ରମ କରିକି ଯେତେବେଳେ 22 ପାବଚ୍ଛ ଉପରେ ଚଢ଼ିଯିବେ, ଅତି ସୁନ୍ଦର ଯେଉଁ ଅପୂର୍ବ ଏକ ଶ୍ରୀହରଣ ସୃଷ୍ଟି ହେଇଯାଏ ଭକ୍ତମାନଙ୍କର ଶରୀରରେ। ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା ସେଇଠି ଜଣାପଡ଼ିଥାଏ। ତେଣୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାକାର୍ତ୍ତିକ ମାସର ଅନ୍ତିମ ଦିବସ ଏବଂ ଆଜି ମଧ୍ୟ ଅନେକ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆପଣ ଦେଖିବେ, ଏ ଯେଉଁ ଆମର ଓଡ଼ିଆ ଘରର ଗୋଟେ ପରମ୍ପରା କ'ଣ, ଅନେକ ତ ପରମ୍ପରା ଲୁପ୍ତ ହେଇଗଲାଣି, ଲୁପ୍ତ ହେବାକୁ ଆହୁରି କିଛି ପରମ୍ପରା ବସିଲାଣି। ଆଉ ସେ ମଧ୍ୟରୁ ବୋଇତ ବନ୍ଦାଣ ଆଉ କୁଆ ଚିକ୍କଣ ଅନ୍ୟତମ। ଇଏ ଗୋଟେ ପରମ୍ପରା, ବୋଇତ ବନ୍ଦାଣ, କୁଆ ଚିକ୍କଣ। ଆମ ପୂର୍ବଜ ସାଧବମାନଙ୍କର ବେପାର ବାଣିଜ୍ୟ ଉଦ୍ଦେଶ୍ୟରେ ବିଦେଶକୁ ବୋଇତ ଯାତ୍ରାର ସ୍ମୃତିରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ଭସାଣ ବିଷୟରେ ସମସ୍ତେ ଜାଣନ୍ତି। କିନ୍ତୁ ଦୀପାବଳି ଅମାବାସ୍ୟାର ରାତି ପାହିଲେ ପ୍ରତ୍ୟେକ ଓଡ଼ିଆ ଘରେ ବୋଇତ ବନ୍ଦାଣର ରୀତିଟିଏ ମଧ୍ୟ ଆମର ପାଳିତ ହୋଇଥାଏ। ଆଉ ପୂର୍ବେ ସାଧବ ପୁଅମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବେପାର ବାଣିଜ୍ୟ କରିବା ପାଇଁ ବୋଇତରେ ବିଦେଶ ଯାଉଥିଲେ। ଆମ ରାଜ୍ୟରେ ମିଳୁଥିବା ସାମଗ୍ରୀ ନେଇ ଅନ୍ୟ ଦେଶରେ ବେପାର କରୁଥିଲେ। ଆଉ ଆମ ଦେଶରେ ମିଳୁଥିବା, ଆମ ଦେଶରେ କ'ଣ ନା ବାସୁମତୀ ଧାନ, ଚାଉଳ, ମୁଗ, ବିରି, ବୋଇତି କଖାରୁ, ଖମ୍ବୁଆଳୁ, ହଳଦୀ, ଅଦା ଆଦି ଆଦି ଏ ସବୁ ପରିବା, କଂସା, ପିତ୍ତଳ, ରୂପା, ମୁଗୁନି ପଥରର ଯେଉଁ ବାସନ, ଚାନ୍ଦୁଆ ପାଟ ଶାଢ଼ୀ, ହରିଡ଼ା ବାହାଡ଼ା, ଅଁଳା, ବିଭିନ୍ନ ଚେରମୂଳି ଏବଂ ଅନେକ ଔଷଧୀୟ ଦ୍ରବ୍ୟ ସହିତ ବିଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ଆଉ ଦୀପାବଳି ଅମାବାସ୍ୟା ପରଦିନ ଭୋରରୁ ଏହିସବୁ ଦ୍ରବ୍ୟ ବୋଇତରେ ରଖାଯାଉଥିଲା। ସାଧବାଣୀମାନେ ଏ ଦ୍ରବ୍ୟ ଭରା ବୋଇତକୁ ବନ୍ଦାପନା କରୁଥିଲେ। ଆଉ ଭଲ ବ୍ୟବସାୟଟେ ପାଇଁ ବାଟରେ ବମ୍ବାଟିଆ ମାନେ ଜଳଦସ୍ୟୁ, ଜଳଦସ୍ୟୁ ମାନେ କହିଲେ ଚୋର, ସମୁଦ୍ର ଭିତରେ ଯେଉଁ ଚୋର ଥାନ୍ତି ତାଙ୍କୁ ବମ୍ବାଟିଆ ବୋଲି କୁହାଯାଇଥାଏ ବା ଜଳଦସ୍ୟୁ। ସାମୁଦ୍ରିକ ଝଡ଼ରୁ ଇଏ ରକ୍ଷା କରିବାକୁ ଓ ସାଧବମାନଙ୍କର ମଙ୍ଗଳ ମନାସିକିରି ଆଜି ଯେଉଁ ଦିନ ସାଧବ ଘରର ବୋହୂମାନେ ସବୁ ମା ମଙ୍ଗଳା ଓ ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରିଥାନ୍ତି। ଇଏ ଗୋଟେ ପରମ୍ପରା ଆମର ପୂର୍ବରୁ ଥିଲା ଏ କାର୍ତ୍ତିକ ପୂର୍ଣ୍ଣିମାର। ଆଉ ଏଇ ସ୍ମୃତିକୁ ମନେ ରଖିବା ପାଇଁ, ଏଇ ସ୍ମୃତି ହିସାବରେ ପ୍ରତ୍ୟେକ ଓଡ଼ିଆଣୀ ଅଗଣାରେ ମୁରୁଜଟିଏ ପକେଇ ବୋଇତର ଚିତ୍ର ଆଙ୍କି ଦେଇଥାଏ। ତା ଉପରେ ବାସନ କୁସନ, ମୁଖ ବିରି, ଅଳଙ୍କାର, ବସ୍ତ୍ର ରଖିକିରି ହୁଳହୁଳି ପକେଇକିରି ଦୀପ ଆଉ ଫୁଲରେ କ'ଣ କରେ ନା ବନ୍ଦାନ କରେ, ଆଉ ମା ମଙ୍ଗଳା ଓ ମହାଲକ୍ଷ୍ମୀଙ୍କୁ ପୂଜା କରିଥାଏ। ଏପଟେ ମା ମାନେ ତାଙ୍କର ମଧ୍ୟ ଥୋଇକିରି ପୂଜା, ଗୁଆ ନଡ଼ିଆ ଯାହା ଆଣିଛନ୍ତି ସେ ଥୋଇକିରି ସେଠି ତାଙ୍କର ପୂଜା ଆରମ୍ଭ କଲେଣି। ଆହା, ଧନ୍ୟ। ଆଉ ଶୁଭିବ ନାହିଁ କାଲିଠାରୁ ହୁଳହୁଳି ଶବ୍ଦ, କାରଣ ହୁଳହୁଳି ଶବ୍ଦ ଶୁଣିକିରି ପୁରୀରେ ବାସିନ୍ଦାମାନଙ୍କର ନିଦ ଭାଙ୍ଗୁଥିଲା। ହବିଶାଳୀ ବ୍ରତୀ ମା ମାନଙ୍କର ହୁଳହୁଳି ଶୁଣିକିରି ନିଦ ଭାଙ୍ଗୁଥିଲା। ଆଉ ହୁଳହୁଳିରେ ଏତେ ଶକ୍ତି ରହିଛି। ଏବେ ତ ହୁଳହୁଳି ପକାଇବା ପାଇଁ ଆମକୁ ହୁଏତ ଲାଜ ଲାଗିଥାଉ ପାରେ, କିନ୍ତୁ ଏହା ସତ୍ୟ ମୋର ମା ମାନେ, ବାପା ମାନେ, ଭାଇ ଭଉଣୀମାନେ, ଯେ ହୁଳହୁଳିରେ ଏତେ ଶକ୍ତି ରହିଛି। ଯେଉଁ ଘରେ ପ୍ରତ୍ୟେକ ଦିନ ମାଟିଏ ହୁଳହୁଳି ପକାଉଥାଏ, ପୁରୁଷ ଲୋକ ଶଙ୍ଖ ବଜାଉଥାନ୍ତି, ସେ ଘରେ କେତେବେଳେ ଅକାଳ ମୃତ୍ୟୁ ହୁଏ ନାହିଁ, ସେ ଘରେ ନକାରାତ୍ମକ ଶକ୍ତି ବାସ କରିପାରନ୍ତି ନାହିଁ, ସେ ଘରେ ଲକ୍ଷ୍ମୀ ବାସ କରନ୍ତି ମୋର ମା। ତେଣୁ ଏ ହୁଳହୁଳିରେ ଏତେ ଶବ୍ଦ ଆଉ ଆନନ୍ଦର ସହିତ ଏପଟେ ସିଂହଦ୍ୱାରରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଚାରିପଟେ ପରିକ୍ରମା କରିବା ସହିତ ଗୋଟେ ଭାବର ସହିତ ନାଚି କୁଦିକିରି ଏପଟେ ତାଙ୍କର ସେ ଭଜନ ଚାଲିଛି। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଆଜି ଦର୍ଶନ କରିବା ନିମନ୍ତେ ଅନେକ ଭିଡ଼ ଆଜି ରହିବ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ସୁନାବେଶ ମଣିମାଙ୍କର। ଆଜି ଭଳିଆ ଗୋଟେ ଦିନ ହାତ ଛଡ଼ା କରିବେ ନାହିଁ। ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଏଇ ଭାବ ସମସ୍ତଙ୍କର। ଅରୁଣ ସ୍ତମ୍ଭ ଏଠି ଦୃଶ୍ୟମାନ ହେଲେ, ଆଉ ଅରୁଣ ସ୍ତମ୍ଭ ଉପରକୁ ଚାହିଁଦେବେ କେବଳ ଚାଉଳ, କାହିଁକି ନା ଯେହେତୁ ଦାନ ହେଉଛି ମୁଖ୍ୟ। କାର୍ତ୍ତିକ ବ୍ରତୀ ମା ମାନେ ଚାଉଳ ପୁଡ଼ିଆଟେ ଧରିଥିବେ, ଯେଉଁଠିକି ଯିବେ ଅଳ୍ପ ଟିକେ ଟିକେ ଚାଉଳ ଦେଇକିରି ଆସିବେ। ଇଏ ମଧ୍ୟ ଗୋଟିଏ ଭାବ ରହିଥାଏ। ଆଉ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର, ଇଏ କ୍ଷେତ୍ର ଗୋଟେ ଆଶ୍ଚର୍ଯ୍ୟ। ଦେଖନ୍ତୁ, ଶ୍ରୀମନ୍ଦିରର ସିଂହଦ୍ୱାରରେ ଏ ପୁଣି ଗୋଟିଏ ପଥରରେ ନିର୍ମିତ ଏଡ଼େ ବଡ଼ ପଥରର ସ୍ତମ୍ଭ କେମିତି ନିର୍ମାଣ କରାଗଲା, ଆଉ ଯେଉଁ ସମୟରେ କୌଣସି ବ୍ୟବସ୍ଥା ନଥିଲା, ମାନେ ଏଠିକି ବୋହିକିରି ଆଣିବା ପାଇଁ, ଏବେ ସିନା ରାସ୍ତା ହେଇଯାଇଛି, ଇଏ ସ୍ଥାନକୁ କିପରି ଆସିଥିଲା ସେ ସମୟରେ ଆମେ ଭାବିବା ଦରକାର। ଏବଂ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାକାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଆପଣ ଦେଖିବେ, ରାସପୂର୍ଣ୍ଣିମା ଆମେ ଆକୁ କହିଥାଉ। ଓଡ଼ିଶାର ଆଚାର ବିଚାର, ଚାଲି ଚଳଣି, ଧର୍ମୀୟ ଭାବନା ସହିତ ଏଇ ପର୍ବଟି ଜଡ଼ିତ। ତେଣୁ ଓଡ଼ିଶାରେ ଆଦିକବି ଶୂଦ୍ରମୁନି ସାରଳା ଦାସ ରଚିତ ମହାଭାରତର ଆଦି ପର୍ବରେ କାର୍ତ୍ତିକ ମାସର ପବିତ୍ରତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ସାରଳା ଦାସ। କହିଲେ ଏଇ ଯେଉଁ ପର୍ବରେ ବର୍ଣ୍ଣିତ କାର୍ତ୍ତିକ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ ହେଇଥାଏ ନା ଭୋଜରାଜ ଏବଂ ଭୀଷ୍ମଙ୍କର ଗଙ୍ଗା ସ୍ନାନ ଯାତ୍ରା ପ୍ରସଙ୍ଗରେ ଦର୍ଶାଇଛି ଯେ କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ପୁନଶ୍ଚ କାର୍ତ୍ତିକ ଏକ ଧର୍ମ ମାସ ରୂପରେ ମଧ୍ୟ ପରିଚିତ। ଆଉ ଏଇ କାର୍ତ୍ତିକ ମାସରେ ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତଃକାଳରେ ସ୍ନାନ ସମାପନ ପୂର୍ବକ ଦେବ ଦର୍ଶନ ଏବଂ ନଗର ସଂକୀର୍ତ୍ତନ ଆଦି କରିଥାନ୍ତି। ଏ ବିଧାନ ରହିଛି କାର୍ତ୍ତିକ ମାସରେ। ଆଉ ପୂର୍ଣ୍ଣିମା 5 ଦିନ ପାଞ୍ଚକ ପର୍ବ ବା ମହାପଞ୍ଚକ ନାମରେ ପରିଚିତ। ଆଉ ଏଇ 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ପୂଜା କରିଥାନ୍ତି। କୁହାଯାଏ ଯେ ଏଇ 5 ଦିନ କାଳ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ଏଇ ମାସର ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ, ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ଧରି ଅନୁଷ୍ଠିତ ମହାପଞ୍ଚକ ହିନ୍ଦୁମାନଙ୍କ ପାଇଁ ଧର୍ମଗତ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପିଣ୍ଡ ପ୍ରଦାନ ଓଡ଼ିଶାରେ ସମ୍ପ୍ରତି ପ୍ରଚଳିତ ନାହିଁ, ମାତ୍ର ବ୍ରତ ପାଳନ ଏବେ ବି ଓଡ଼ିଆ ପରମ୍ପରାରେ ଅନୁସୃତ। ଆଉ ଏଇ ଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରିଥାନ୍ତି। ଯେଉଁମାନେ କାର୍ତ୍ତିକ ବ୍ରତ ମା ମାନେ ଆଜି ଉଦଯାପନ କରିବେ, ପୂଜା ସରିଲେ ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ ପୁରାଣ ଶୁଣିକିରି ଉଦଯାପନ କରିବେ, ପୁଣ୍ୟାବାଚନ କରିବେ। ମାସଟା ସାରା ପ୍ରଭୁଙ୍କ କ୍ଷେତ୍ରରେ ରହି ପ୍ରଭୁଙ୍କର ମହାପ୍ରସାଦ ପାଇ ତାଙ୍କ ନାମ ଗାଇ ତାଙ୍କୁ ଦେଖି ଏ ଯେଉଁ ଆନନ୍ଦ, ଘର ପରିବାର ସବୁ ଛାଡ଼ି ଆସିଥିଲେ ମହାପ୍ରଭୁଙ୍କର ଧାମକୁ, କ୍ଷେତ୍ରକୁ।
ତେଣୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଇଏ ବିଶେଷ ଅବସରରେ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରିଥାନ୍ତି। ଆଉ ଏଇ ଯେଉଁ ମାସଟି ରହିଲା, ଇଏ ହବିଷ୍ୟ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ ମଧ୍ୟ କରିଥାନ୍ତି। ଆଉ ତୁଳସୀ ବୃକ୍ଷକୁ ଏଇ ମାସରେ ଭକ୍ତି ସହକାରେ ଯିଏ ଆରାଧନା କରନ୍ତି, ସେମାନଙ୍କର ଅନେକ ମଙ୍ଗଳ ହେଇଥାଏ। ଯେତେବେଳେ ସେଥିପାଇଁ ଏହିପରି ବିଧି ରହିଛି କାର୍ତ୍ତିକ ପୂର୍ଣ୍ଣିମା। ଯେ ଇଏ ଅର୍ଥ କ'ଣ ନା, ଆମର ଗୋଟେ କିମ୍ବଦନ୍ତୀ ରହିଛି। ରାକ୍ଷସ ଜଳନ୍ଧରକୁ ଯେତେବେଳେ ଭଗବାନ ମାୟା ରୂପରେ, ମାୟା ଦ୍ୱାରା ବଧ କରିଛନ୍ତି ପ୍ରଭୁ, ଜଳନ୍ଧର ନିଜ ସତୀସାଧ୍ୱୀ ପତ୍ନୀ ତୁଳସୀଙ୍କର ପାତିବ୍ରତ୍ୟ ବଳରେ ଯେତେବେଳେ ବଳିୟାନ ହୋଇ ଉଠିଥିଲେ, ଆଉ ବୃନ୍ଦାବତୀଙ୍କର ସତୀତ୍ୱ ଅମ୍ଳାନ ରହିଥିବା ପର୍ଯ୍ୟନ୍ତ କ'ଣ ହେବ ନା, ଦେବତାମାନେ ବହୁ ଚେଷ୍ଟା ସତ୍ତ୍ୱେ ଜଳନ୍ଧରର କୌଣସି ଅନିଷ୍ଟ କରିପାରିଲେ ନାହିଁ ସତୀତ୍ୱ ବଳରେ। ତପବଲ ବିପ୍ରସଦା ବରିୟାରୀ, ତପ ବଳରେ କ'ଣ ନ କରିହେବ? ଯିଏ ତପସ୍ୟା କରିଛି ସେ କ'ଣ ନ କରିପାରିବ? ଯେପର୍ଯ୍ୟନ୍ତ ସେ ଆଜି ଦେବତାମାନେ ବିଚାର କରୁଛନ୍ତି, ଏପର୍ଯ୍ୟନ୍ତ ବୃନ୍ଦାବତୀଙ୍କର ସତୀତ୍ୱ ନ ଭାଙ୍ଗିବ, ଜଳନ୍ଧରକୁ କିଏ ମାରିବ? ତେଣୁ ଜଳନ୍ଧର କୌଣସି ଅନିଷ୍ଟ ସତ୍ତ୍ୱେ କୌଣସି ଅନିଷ୍ଟ କରିପାରିନଥିଲେ। ତେଣୁ ବିଶେଷତା କ'ଣ ନା, ଆକାଶଦୀପ ପ୍ରତିଷ୍ଠା ଏ ମଧ୍ୟ କାର୍ତ୍ତିକ ମାସରେ ଆଉ ଏକ ଅବଦାନ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ପ୍ରେତପୁରୁଷ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ, ଏଇ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏଇ ପ୍ରଦୀପ ପ୍ରଜ୍ୱଳନ ବିଧି ପ୍ରଚଳିତ ରହିଛି। ଦେଖିବେ, ଆକାଶ ଦୀପ ଗୋଟିଏ ବାଉଁଶ କାଠିରେ ଉପରକୁ ଉଠିକିରି ଥିବ। ଏପଟେ ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ। ତେଣୁ ବାଉଁଶ ଖୁଣ୍ଟ ଉପରେ ପ୍ରତି ସନ୍ଧ୍ୟାରେ ଆକାଶ ଦୀପ ରଖାଯାଇଥାଏ। ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବାର ବିଧି ମଧ୍ୟ ଆମର ରହିଛି। ଆଉ ସେଦିନ ପ୍ରତ୍ୟୁଷରୁ, ମାନେ ଅର୍ଥାତ୍ ଆଜି, ଆବାଳ ବୃଦ୍ଧ ବନିତା ସମସ୍ତେ ପବିତ୍ର ନଦୀ ବା ପୁଷ୍କରିଣୀରେ ବୁଡ଼ ପକେଇକିରି କଦଳୀ ବାହୁଙ୍ଗା ବା ସୋଲ ତିଆରି ଖେଳଣା ଡଙ୍ଗା ଦୀପଟିଏ ଜାଳିକିରି ଏବଂ ସେଥିରେ ପାନଗୁଆ ଥୋଇକିରି ସେସବୁ ଭସେଇ ଦିଅନ୍ତି। ଆଉ କ'ଣ କୁହନ୍ତି ଏଇ ସମୟରେ? ଆକା ମା ବେଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କ'ଣ ବିଶ୍ୱାସ ରହିଛି ନା, ଏଇ ଦିନ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବଦର୍ଶନ କଲେ ସମସ୍ତ ପ୍ରକାର ପାପ ନାଶ ହୋଇଥାଏ। ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ, ଏଇ ଯେଉଁ 4 ମାସ, ଇଏ ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ଆଉ ଏଇ ଅୟନାନ୍ତ ଦିବସମାନଙ୍କରେ, ଏଇ ଯେଉଁ ଅୟନାନ୍ତ ଦିବସମାନଙ୍କରେ ସୌରଦେବଙ୍କୁ ଉପାସନା କରାଯାଏ। ଆଉ ପୌରାଣିକ କ'ଣ ରହିଛି ଘଟଣା ନା, 4 ମାସ ଧର୍ମ ଦୃଷ୍ଟିରୁ ଶୁଭପ୍ରଦ ଏବଂ ଦେବଦେବୀଙ୍କ ଉପାସନା ସକାଶେ ଅତ୍ୟନ୍ତ ଅନୁକୂଳ। ଆଉ ଏହି ଅବସରରେ ଓଡ଼ିଶାର ଉତ୍କଳର ନରନାରୀ ମାନେ ଜଳରେ ସ୍ୱପ୍ରବେଶ ସଂସ୍କୃତିର ପ୍ରତୀକ, ଯାହାକି ଉଦଯାପନା ବୋଲି କହିଥାଉ, ଆମର ସେଇ ଉଦଯାପନା ସାମଗ୍ରୀ ତାମ୍ବୁଳ, ଅକ୍ଷତ, ଅକ୍ଷର, ଅକ୍ଷତ କହିଲେ ଚାଉଳ, ଆଉ ତିଳ, ତିଳ କହିଲେ ରାଶି, କଳା ରାଶି, ଇଏ ନିକ୍ଷେପ ପୂର୍ବକ ଆମେ କ'ଣ କରୁଥାଉ ନା, ପ୍ରତିଦାନ ସ୍ୱରୂପ ଦେବତାଙ୍କ ଠାରୁ ପୁଣ୍ୟ କାମନା କରିଥାଉ। ଆଉ ଏଇ ଅବକାଶରେ ଶ୍ୟାମଦେଶ, ଶ୍ୟାମଦେଶ କହିଲେ ଆମେ ଯେଉଁଟାକୁ ଥାଇଲାଣ୍ଡ ବୋଲି କହୁଛେ, ଥାଇଲାଣ୍ଡରେ କଦଳୀ ପଟୁଆ ନିର୍ମିତ ଛୋଟ ଛୋଟ ଡଙ୍ଗା ଭସାଇବା ପରମ୍ପରା ମଧ୍ୟ ରହିଛି। ଆଜି ଦିନରେ କେବଳ କଦଳୀ ପଟୁକା ଡଙ୍ଗା ଭସଉଚା ଇଏ ଆମେ ନୁହଁ, ଥାଇଲାଣ୍ଡ ଯାହାକୁ ଶ୍ୟାମ ଦେଶ ବୋଲି କୁହାଯାଏ, ସେଠି ଥାଇଲାଣ୍ଡରେ ମଧ୍ୟ କଦଳୀ ପଟୁକାରେ ଡଙ୍ଗା ଭସାଇବାର ପରମ୍ପରା ରହିଛି। ଆମ ଧର୍ମ କେତେ ମହାନ ଦେଖନ୍ତୁ। ସେମାନେ ତାଙ୍କର ବସ୍ତ୍ରକୁ ପରିତ୍ୟାଗ କରି ଧୋତି ପିନ୍ଧିଲେଣି।
ତିଳକ କଲେଣି, କଣ୍ଠରେ ତୁଳସୀ ମାଳି, ହସ୍ତରେ ଜପା ମୁଣି ଗୋମୁଖୀ, ଆଉ ମୁଖରେ କ'ଣ? ଜଗନ୍ନାଥ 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 ମହାମନ୍ତ୍ର ଉଚ୍ଚାରଣ କରିକିରି ସେମାନେ ଭକ୍ତି କରୁଛନ୍ତି। ଆମେ କ'ଣ କରୁଛେ ତାହା ଆମେ ବିଚାର କରିବା। ଏପଟେ ସିଂହଦ୍ୱାରରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଆଉ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଆଜି ଦେଖନ୍ତୁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ଟିକେ ଭଲ ଭାବରେ ସଜାଯାଇଛି। ଯାହା ବି ହଉ, ଅତି ସୁନ୍ଦର ଦିନଟିଏ ଆଜି, ମହାନ ଦିନଟିଏ ଆଜି। ଆଜି କେତେ ଭିଡ଼ ହେବ କାଳିଆ ସାଆନ୍ତଙ୍କର ଦର୍ଶନ କରିବା ପାଇଁ। ଭକ୍ତ କହି ମହାପ୍ରଭୁ ଟିକେ ଆପଣଙ୍କୁ ଦେଖିବୁ ହେ ଠାକୁର, ଟିକେ ତୁମକୁ ଦେଖିବୁ ହେ ପ୍ରଭୁ, ଟିକେ ତୁମକୁ ଅବଲୋକନ କରିବୁ ହେ ନାଥ। ନୀଳଚକ୍ର ଉପରେ ପତିତ ପାବନ ବାନା, ନୀଳଚକ୍ରେ ହଉ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ତେଣୁ ଦେବାଦେବୀଙ୍କର ଉପାସନା ସକାଶେ ଅତ୍ୟନ୍ତ ଅନୁକୂଳ ଏ ସମୟ। ଆଉ ଏଇ ଅବସରରେ ଅତ୍ୟନ୍ତ ମାନେ ଆପଣ ଆମେ ଦେଖିବା ଓଡ଼ିଶାର ନରନାରୀ ଏବଂ ଜଳରେ ସ୍ୱଦେଶ ସଂସ୍କୃତିର ପ୍ରତୀକ ଉପାସନା ସାମଗ୍ରୀ ଆମର କ'ଣ ରହିଥାଏ? ଡଙ୍ଗା ଆମେ ଯେଉଁ ଭସଉ, ସେ ଡଙ୍ଗାରେ କ'ଣ ରଖିଥାଉ? ଅକ୍ଷତ। ଅକ୍ଷତ କହିଲେ ଚାଉଳ, ତିଳ କହିଲେ କଳା ରାଶି। ନିକ୍ଷେପ ପୂର୍ବକ ପ୍ରତିଦାନ ସ୍ୱରୂପ ଦେବତାଙ୍କ ଠାରୁ ପୁଣ୍ୟ କାମନା କରିଥାଉ ଆମେ। ଆଉ ଡଙ୍ଗାରେ ପାନ ଟିକେ ପଡ଼ିଥିବ, ଗୁଆ ଟିକେ ପଡ଼ିଥିବ, ବଳିତା ଟିକେ, ଦୀପଟିଏ, ଖଡ଼ିକାରେ ବଳିତା ଟିକେ ଗୁଡ଼ିଆ ହେଇକି ତା ଭିତରେ ଖୋସା ହେଇଥିବ। ସେଇଟା ବଳିତାଟାକୁ ଅଗ୍ନି ସଂଯୋଗ କରି ଆମେ ଡଙ୍ଗାକୁ ଭସେଇବା। ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ତେଣୁ ଏଇ ଭାବରେ କରାଯାଇଥାଏ। ତେଣୁ ଅନେକ କଥା ରହିଛି ଏ କାର୍ତ୍ତିକ ପୂର୍ଣ୍ଣିମାକୁ କାହିଁକି ରାସପୂର୍ଣ୍ଣିମା କୁହାଯାଏ। ଏବଂ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଇଏ ଏକ ପବିତ୍ର ଦିନଟିଏ, ମହତ୍ତ୍ୱପୂର୍ଣ୍ଣ ଦିନଟିଏ କାର୍ତ୍ତିକ ପୂର୍ଣ୍ଣିମା। ଏବଂ ଆଜି ଶ୍ରୀ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ରତ୍ନ ସିଂହାସନରେ ସୁନାବେଶ ବା ରାଜାଧିରାଜ ରାଜବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ତେଣୁ ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ବେଶ ମାନେ ଆଡ଼କାନି ଲାଗିଗଲାଣି, କିରୀଟ ଲାଗିଗଲାଣି, ବଳତ ଲାଗିଛି। ସୁନ୍ଦର ଭାବରେ ମହାପ୍ରଭୁ ଏପଟେ ବେଶ ଚାଲିଛି। କେତେ ସମୟ ହେଲାଣି ଆପଣ ଦେଖନ୍ତୁ, ବେଶ ସରିନି। ପତିତ ପାବନ ବିରାଜମାନ କରିଛନ୍ତି ଗୁମୁଟରେ, ବେଶ ସରିନି, ବେଶ ଚାଲିଛି। ଇଚ୍ଛାମୟ ମହାପ୍ରଭୁ ତାଙ୍କ ଇଚ୍ଛାରେ ସେ ଯାହା କରିବେ। ତେଣୁ ସୁନ୍ଦର ଦର୍ଶନ ପ୍ରଭୁଙ୍କର ଆମେ କରୁଛେ। ଏବଂ ଆଜି ମଧ୍ୟ ଆମେ ଶ୍ରୀମନ୍ଦିରରେ ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ କରିବା। 5ଟା ପରିବର୍ତ୍ତେ ଅପରାହ୍ନ 3:30ରୁ ଆମେ ଦର୍ଶନ କରିବା। ଏବଂ ଆଜି ଶ୍ରୀମନ୍ଦିରରେ ରାସପୂର୍ଣ୍ଣିମା, ଶ୍ରୀଜୀଉଙ୍କର ରାଜାଧିରାଜବେଶ। ଘରେ ବସିକରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ ଓ ବିଭିନ୍ନ ତୀର୍ଥ ଦର୍ଶନ ତଥା ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଏବଂ ମହାପ୍ରଭୁଙ୍କର କରୁଣାର ଉତ୍ସ, କୃପାର ଉତ୍ସ ଜୟ ଜଗନ୍ନାଥ ଟିଭି। ପ୍ରଭୁ ବେଶ ହେଉଛନ୍ତି ତଡ଼ଗି। ତେଣୁ ମହାପ୍ରଭୁଙ୍କର ଅଳଙ୍କାର ଗୁଡ଼ିକୁ ଦେଖନ୍ତୁ, କିରୀଟ, କିରୀଟ ପରେ ପରେ ତଡ଼ଗି, ଆଡ଼ କାହାଣୀ ଏବଂ ପରେ ପରେ ନାନା ପ୍ରକାରର ଅଳଙ୍କାର ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ବେଶ ହେଉଛନ୍ତି କାଳିଆ ସାଆନ୍ତ। ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଏବଂ ଶ୍ରବଣ କରୁଥିଲେ କାର୍ତ୍ତିକ ପୂର୍ଣ୍ଣିମାକୁ ରାସପୂର୍ଣ୍ଣିମା କାହିଁକି କୁହାଯାଏ। ଏ ତ ସମୟ ଆସି ଉପସ୍ଥିତ। ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ, ଆମେ କଥା ଶ୍ରବଣ କରୁଥିଲେ, ଏବେ ଆସନ୍ତୁ ଭାବର ସହିତ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।